ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ମଧ୍ୟାହ୍ନ ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତ। ଏହି ସମୟରେ ଦୁଇଟି ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ପାଲୁର ହିଲ୍ଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ରାଜ୍ୟର ବିକାଶ ଦିଗରେ ବିଭିନ୍ନ ଯୋଜନାର ସୁଫଳତା ରୂପାୟନ ଉପରେ ଆଲୋକପାତ କରିଥିଲେ। ପ୍ରଥମେ ପାଲୁର ହିଲ୍ ଅସ୍ଥାୟୀ ହେଲିପ୍ୟାଡ୍ଠାରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11:30 ବେଳେ ପହଞ୍ଚିବା ପରେ ରାଜ୍ୟର ସର୍ବବୃହତ୍ ବିଜୁ ପଟ୍ଟନାୟକ ଆଦର୍ଶ ଆଦିବାସୀ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟ 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ 5000 ଅନ୍ତେବାସୀଙ୍କ ନିମନ୍ତେ ବ୍ୟବସ୍ଥା ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜ୍କୁ ଲୋକାର୍ପଣ କରିଥିଲେ। ତାପରେ ଖଲିକୋଟ ୟୁନିଭର୍ସିଟି ଏଚ୍ଆର୍ଡି ବିଲ୍ଡିଂ ଉଦ୍ଘାଟନ କରି ସେଠାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇଥିଲେ। ଏଥିସହ ବ୍ରହ୍ମପୁର ୱାଇଫାଇ ଟ୍ରାଫିକ୍ ବ୍ୟବସ୍ଥାର ଶୁଭାରମ୍ଭ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳ ବହୁ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ଭଗବାନ ଗନ୍ତାୟତ, ଅଲେଖ ଚୌଧୁରୀ ସମେତ ବହୁ ବିଧାୟକ ଓ ବର୍ଗର ଦଳୀୟ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସ୍ବି ଟିଭି। କବି ସୂର୍ଯ୍ୟନଗର ସ୍ଥିତ ରାଧାଗୋବିନ୍ଦ ଧାମ ଆଶ୍ରମ କର୍ମକର୍ତ୍ତାଙ୍କ ଆନୁକୂଲ୍ୟରେ ରାଧାଗୋବିନ୍ଦ ଧାମ ଆଶ୍ରମଠାରେ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଆଧ୍ୟାତ୍ମିକ ପ୍ରବଚନ ଓ ରସମୟ ସଂକୀର୍ତ୍ତନରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ। ମଙ୍ଗଳବାର ସକାଳୁ ଧନେଇ ନଦୀଠାରୁ ଶହ ଶହ ଭକ୍ତ ସ୍ୱାମୀଜୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ସହରରେ ଶୋଭାଯାତ୍ରା କରି ଆଧ୍ୟାତ୍ମିକ ପରିବେଶ ଜାଗ୍ରତ କରିଥିଲେ। ପରେ ଆଶ୍ରମଠାରେ ପ୍ରବଚନ, ଆରତୀ, ସଂକୀର୍ତ୍ତନ କରାଯାଇ ଭକ୍ତଙ୍କ ମନରେ ଉତ୍ସାହ ଓ ଆଧ୍ୟାତ୍ମିକ ପରମ୍ପରା ଜାଗ୍ରତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଧାଗୋବିନ୍ଦ ଧାମ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ଘାଟିରେ ଶନିବାର ସକାଳୁ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ପୋଲିସ ସୂତ୍ରରେ ପ୍ରକାଶ ଯେ ମୃତକ ଜଣକ ହେଉଛନ୍ତି କୋରାପୁଟ ହାଟପଦାର ମୁନା ପ୍ରସାଦ। ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଆମପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଧର୍ମଗଡ଼ରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗୋପାଳପୁର ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ବେଳେ ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏଥିନିମନ୍ତେ ପର୍ଯ୍ୟଟକଙ୍କ ଗମନାଗମନ ନିମନ୍ତେ 2014 ମସିହାରେ ଛତ୍ରପୁରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇ ବ୍ରହ୍ମପୁରଠାରୁ ଗୋପାଳପୁରଠାରେ ସିଟି ବସ୍ ପହଞ୍ଚିଥିଲା। ହେଲେ ଏହି ବସ୍ଗୁଡ଼ିକର ରହଣି ନିମନ୍ତେ ଗୋପାଳପୁରଠାରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇ 25/7/2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାନଯାଇ ଏହାକୁ ବିଡ଼ିଏ ଠିକାଦାରଙ୍କ ଗୋଦାମ ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଆଶ୍ରୟସ୍ଥଳୀ ଓ ପୋଲିସ ବାରିକ ଭାବେ ବ୍ୟବହାର କରୁଥିବା ଜଣାପଡ଼ିଛି। ଏଠାରେ ପ୍ରାୟ ଜିନିଷଗୁଡ଼ିକ ନଷ୍ଟ ହୋଇ ଏହାର ସମସ୍ତ କୋଠରୀଗୁଡ଼ିକରେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ରହିଥିବା ବେଳେ ଏଠାରେ କିଛି ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ମଦ ବୋତଲ ପକାଇଥିବା ଦେଖିବାକୁ ମିଳିଛି। ଏହାଯୋଗୁଁ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡ ଭିତରକୁ ନଯାଇ ବାହାରେ ରାସ୍ତାକଡ଼ରେ ଛିଡ଼ା ହେଉଛନ୍ତି। ଏଣୁ ଏହି ବସ୍ଷ୍ଟାଣ୍ଡଟିକୁ ତୁରନ୍ତ କାର୍ଯ୍ୟକାରୀ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଗୋପାଳପୁରରୁ କ୍ୟାମେରା ପର୍ସନ ଗୋପୀନାଥଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି। କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ନଜରକୁ ଆସିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର 14 ନମ୍ବର ୱାର୍ଡର ସଞ୍ଜୟ ଗାନ୍ଧୀ କଲୋନୀ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଏହି ବସ୍ତିରେ ପ୍ରାୟ 12ଟି ଘର ପରିବାର ଦୀର୍ଘ 30 ବର୍ଷ ହେବ ବସବାସ କରି ରହୁଛନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ସଂଯୋଗୀକରଣ ଲାଗି ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ ଜିଲ୍ଲା ହେଡ଼କ୍ୱାର୍ଟର ଓ ପୌର ପରିଷଦ ଅନ୍ତର୍ଗତ ଏହି ବସ୍ତିବାସୀ ଆଜି ଯାଏ ନିଜ ଘରେ ବିଦ୍ୟୁତ୍ ଆଲୁଅ ଦେଖିନଥିବା ଏକ ନିହାତି ଦୁଃଖର ବିଷୟ। ବସ୍ତିବାସୀଙ୍କ କହିବା ଅନୁସାରେ ଆଗରୁ ଅନେକ ଥର ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରି ମଧ୍ୟ ଫଳ ନ ପାଇବା ଅଭିଯୋଗ ଆଣିଛନ୍ତି। ଆଜି ବସ୍ତି ସୁରକ୍ଷା ମଞ୍ଚର ଆବାହକ ଶ୍ରୀ ସୁଜିତ କୁମାର ପ୍ରଧାନ ଓ କେତେକ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ପୁଣି ଥରେ ବସ୍ତିବାସୀ ବର୍ତ୍ତମାନର କାର୍ଯ୍ୟରତ ବିଦ୍ୟୁତ୍ ସେବା ଅଧିକାରୀଙ୍କୁ ଭେଟି ବସ୍ତିରେ ବିଦ୍ୟୁତ୍ ସଂଯୋଗ କରିବା ଲାଗି ଏକ ଦାବିପତ୍ର ଦେଇଛନ୍ତି। ଏନେଇ ପ୍ରଶାସନ ତତ୍ପରତା ଦେଖାଇ ବସ୍ତିବାସୀଙ୍କ କଲ୍ୟାଣ କରିବାକୁ ବସ୍ତିବାସୀ ଅନୁରୋଧ କରିଛନ୍ତି। ପାରଳା ସହର ଭିତରେ ଥିବା ଏ ବସ୍ତିରେ ଯଦି ଏ ଦୁରାବସ୍ଥା, ତେବେ ପଲ୍ଲୀ ଗାଁ କଥା ଅବା କିଏ ପଚାରେ? ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବିଶ୍ୱ ଏଡ୍ସ ଦିବସ ଅବସରରେ ସୋରଡ଼ାର ପ୍ରକାଶ ମହାପାତ୍ର ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଛାତ୍ରୀମାନେ ଫ୍ଲାଗ କାର୍ଡ ଧରି ସହରର କିଛି ସ୍ଥାନ ପରିକ୍ରମା କରି ଲୋକଙ୍କୁ ଏଡ୍ସ ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ଯୋଗ ଦେଇଥିଲେ। ସୋରଡ଼ାରୁ ହର୍ଷବର୍ଦ୍ଧନଙ୍କ ରିପୋର୍ଟ, ଜେଏସ୍ବି ଟିଭି। କବିସୂର୍ଯ୍ୟନଗର ବ୍ଲକରେ ଭିନ୍ନକ୍ଷମ ଦିବସ ଅବସରରେ ବୈଠକ ଗୃହରେ ଭୋଟ ଦେବା ସମ୍ପର୍କରେ ସଚେତନତା ଶିବିର ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଭିଭିପାଟ୍ ମାଧ୍ୟମରେ ମତଦାନ କରି ତଥ୍ୟ ଜାଣିବା ସମ୍ପର୍କରେ ତାଲିମ ଦିଆଯାଇଥିଲା। ଏହି ଶିବିରରେ ତହସିଲଦାର ପ୍ରକାଶ ଚନ୍ଦ୍ର ମିଶ୍ର, ବିଇଓ ନିରଞ୍ଜନ ମିଶ୍ର, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଭିଭିପାଟ୍ରେ ମତଦାନ ଉପରେ ବୁଝାଇଥିଲେ ଏବଂ ସମସ୍ତ ସିଆର୍ସିସି, ଏବିଇଓ, ଯନ୍ତ୍ରୀ, ପିଇଓ, ଜିପିଇଓ ପ୍ରସନ୍ନ କୁମାର ପାଢ଼ୀ, ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ସୂର୍ଯ୍ୟନାରାୟଣ ପାତ୍ର ଶିବିର ପରିଚାଳନା କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗାଇଗାଁ ଗ୍ରାମ ନିକଟରେ ସୋମବାର ସନ୍ଧ୍ୟା ସମୟରେ ଏକ ବୋଲେରୋ ପିକଅପ୍ ସହ ଏକ ବାଇକ୍ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ବୋଲେରୋଟି ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ଗାଇଗାଁ ଗ୍ରାମବାସୀ ଖବର ପାଇ ଉତ୍କେଲା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜଙ୍କୁ ଜଣାଇବାରୁ ସେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଉଦ୍ଧାର କରି ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ବାଇକ୍ ଚାଳକ ଜଣକ ନିକଟସ୍ଥ ଡୁଙ୍ଗୁରିପଦର ଗ୍ରାମର ନରହରି ଜାନି ଓ ଦୁର୍ଜୟ ନାୟକ ଦୁଇ ଜଣ ବ୍ୟକ୍ତି ନିକଟସ୍ଥ କାଜୁ ଫ୍ୟାକ୍ଟ୍ରିରେ କାମ ସାରି ଫେରୁଥିବା ସମୟରେ ଏହି ଘଟଣା ଘଟିଥିଲା। ବୋଲେରୋ ପିକଅପ୍ ଚାଳକ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଭବାନୀପାଟଣା ଡାକ୍ତର ଚିକିତ୍ସା କଲା ପରେ ଗୁରୁତର ଅବସ୍ଥା ଦେଖି ଦୁଇ ଜଣଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି।
ନିଜର ଭଞ୍ଜା ଗୋଟେ ଆଉ ନିଜର ପୁତୁରା ଗୋଟେ ଆଜ୍ଞା। ଯେନ୍ ପିଲା ଆକ୍ସିଡେଣ୍ଟ ହେଲା, ତାର ମୋବାଇଲରେ ମୋର ନମ୍ବର ଫାଷ୍ଟ ସେ ମୋତେ କଲ୍ କରିଥିଲା 1-2 ବଜେ। ତ ସେ ନମ୍ବରରେ ଆର୍ ଅନ୍ୟ ଜଣେ କିନ୍ତୁ ଆଜ୍ଞା ଗୋଟେ ଫୋନ୍ କଲେ ଯେ ଗାଇଗାଁ ଛକରେ ଆକ୍ସିଡେଣ୍ଟ ହେଇছে ତମର ଲୋକ କଲା। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆମ ଘର ଦୁଇ ଚାରି ଲୋକ ଆସିଲେ।
ଆପଣ କାଜୁ ଫ୍ୟାକ୍ଟ୍ରିରୁ ପିଲା ଦୁଇଟା ଆଉଥିଲେ, ଡୁଙ୍ଗୁରୁପଦର ପିଲା ଦୁଇଟା। ତାପରେ ପିଟି ଦେଲା ପିକଅପ୍ ଭ୍ୟାନ୍ ଆଉ ପଲେଇଗଲା। ଗାଡ଼ି କୁଟକୁଟି ହେଇଯାଇଛି ପୁରା ମୋଟର ସାଇକେଲ। ଆରୁ ମୋଟର ସାଇକେଲର ପିଲାମାନେ ପୁରା ଗୋଡ଼ ହାତ ଭାଙ୍ଗି ଯାଇଛି। ସେମାନକେ ଉତ୍କେଲା ଫାଣ୍ଡିକି ଜଣେଇ କରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଗାଇ କରି ତାର ମାନେ ମେଡ଼ିକାଲ ନିଆହେଇছে ଭବାନୀପାଟଣା।